ନମସ୍କାର ଦର୍ଶକ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ଏବେ ଏବେ ସରକାର ଆପଣଙ୍କର ଜାରି କଲେ, ଆପଣମାନେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟର ଟଙ୍କା ପାଇଯିବ। ତ କେଉଁ ମା ଓ ମାଉସୀମାନେ ତୃତୀୟ ପର୍ଯ୍ୟାୟରୁ ଟଙ୍କା ଦେଖିବା ପାଇଁ ମିଳିଯିବ, ମୁଁ ଆଜି ଏହି ଭିଡ଼ିଓରେ କହିନେବି। ତା ସହିତ କ'ଣ ରହିଛି ଆପଣଙ୍କର ଅପଡ଼େଟ୍, ସବୁ ଏହି ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ମୁଁ ଆପଣମାନଙ୍କୁ କହିନେଉଛି ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କର ସୁଭଦ୍ରା ଯୋଜନାକୁ ନେଇକି କ'ଣ ଆସିଛି, ମୁଁ ଆପଣଙ୍କୁ କହିନେଉଛି। ତ ଦର୍ଶକ ବନ୍ଧୁଗଣ, ଆଉ 7 ଦିନ ପରେ ମିଳିବ ସୁଭଦ୍ରା ଟଙ୍କା। ଆପଣମାନେ ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, ଆପଣଙ୍କର ନ୍ୟୁଜ୍ଟି ପ୍ରକାଶ ପାଇଛି। ମୁଁ ଆପଣଙ୍କୁ ଅପଡ଼େଟ୍ଟି କହିନେଉଛି, ଆପଣଙ୍କୁ କ'ଣ କରିବା ପାଇଁ ହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିବ, ସବୁ ଡିଟେଲରେ କହିନେବି। ଭିଡ଼ିଓକୁ ଆପଣମାନେ ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ସୁଭଦ୍ରା ଯୋଜନାକୁ ନେଇକି ଆସିଲା ନୂଆ ଅପଡ଼େଟ୍, ଆଉ ମାତ୍ର 7 ଦିନ ଭିତରେ ମିଳିବ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା। ତ ଆପଣଙ୍କର ଯେତେ ବି ଯୋଗ୍ୟ ହିତାଧିକାରୀ ଅଛନ୍ତି, ଆଉ ମାତ୍ର ରହିଲା ତାଙ୍କ ପାଖରେ 7 ଦିନ ସମୟ। 7 ଦିନ ଭିତରେ ଯଦି ଆପଣମାନେ ଯୋଗ୍ୟ ଥିବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ 5000 ଆସିବ ବୋଲି କୁହାଯାଉଛି। କ'ଣ ରହିଛି ଲାଟେଷ୍ଟ ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଖୁବ୍ ଶୀଘ୍ର ଘଟିବ ଅପେକ୍ଷାର ଅନ୍ତ। ସୁଭଦ୍ରା ଯୋଜନାକୁ ନେଇକି ଆସିଲା ଆଉ ଏକ ବଡ଼ ଅପଡ଼େଟ୍। ଆଉ 7 ଦିନ ଭିତରେ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା। ତ ଆଉ ମାତ୍ର କେତେ ଦିନ ସମୟ ରହିଲା ଆପଣଙ୍କ ପାଖରେ? ମାତ୍ର ଆଉ ସପ୍ତାହେ ସମୟ ରହିଲା। ସପ୍ତାହ ଭିତରେ ଆପଣଙ୍କର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି କୁହାଯାଉଛି। ଆପଣଙ୍କର କ'ଣ ରହିଛି ଅପଡ଼େଟ୍? 20 ଲକ୍ଷ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ଟଙ୍କା କୁହାଯାଉଛି ସରକାର। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତେବେ ଏହାର 15 ଦିନ ଭିତରେ ଦିଆଯିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ସୁଭଦ୍ରା ଯୋଜନାକୁ ଦୁଇଟା ବଡ଼ ଖୁସି ଖବର ମୁଁ ଆପଣଙ୍କୁ କହିନେଉଛି। ଆପଣଙ୍କର 7 ଦିନ, ସପ୍ତାହ 7 ଦିନ ଭିତରେ ଆପଣଙ୍କୁ ମିଳିଯିବ, ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିଯିବ। ତା ସହିତ ଆପଣଙ୍କର ଆଉ 15 ଦିନ ପରେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟ ବି କମ୍ପ୍ଲିଟ୍ ହେଇଯିବ। ତାହେଲେ ଆପଣଙ୍କ ପାଇଁ ଦୁଇଟା ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ତୃତୀୟ ଆଉ ଚତୁର୍ଥ ପର୍ଯ୍ୟାୟ ଖୁବ୍ ଶୀଘ୍ର ମିଳିବ ବୋଲି କୁହାଯାଉଛି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଖାରଜ ହୋଇଥିବା ଆବେଦନ ରିଚେକିଂ ପାଇଁ କମିଟି ଗଠନ କରାଯାଇଛି। ଯଦି ଆପଣଙ୍କର ବି ସୁଭଦ୍ରା ଯୋଜନାରେ ଆପ୍ଲିକେସନ୍ ରିଜେକ୍ଟ ହେଇଛି, ତାହେଲେ ଆପଣଙ୍କୁ ଖୁସି ଖବର, କାହିଁକିନା ଆଉ ଥରେ ଆପଣଙ୍କର ଆପ୍ଲିକେସନକୁ ରିଚେକ୍ କରାଯିବ। ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେବେ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ଦିଆଯିବ ବୋଲି କୁହାଯାଉଛି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଏପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳା ହିତାଧିକାରୀଙ୍କ ପ୍ରଥମ କିସ୍ତିରେ ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ତ ଆପଣଙ୍କର ଏପର୍ଯ୍ୟନ୍ତ ଆପଣଙ୍କର କେତେ ମହିଳା ପାଇଛନ୍ତି? 60 ଲକ୍ଷରୁ ଅଧିକ ହିତାଧିକାରୀ, ଯିଏକି ଦୁଇଟି କିସ୍ତିରେ, ମାନେ ପ୍ରଥମ ଇନଷ୍ଟଲମେଣ୍ଟର ଦୁଇଟି ପର୍ଯ୍ୟାୟର ଟଙ୍କା ଏପର୍ଯ୍ୟନ୍ତ ପାଇସାରିଛନ୍ତି ବୋଲି କୁହାଯାଉଛି। 1 କୋଟିରୁ ଅଧିକ ମହିଳା ଯୋଜନାରେ ଉପକୃତ ହେବେ ବୋଲି ଏଠାରେ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଯେଉଁମାନଙ୍କର ଆବେଦନ ଖାରଜ ହୋଇଛି, ତ ଆପଣଙ୍କୁ ମୁଁ କହିନେଉଛି, ଯଦି ଆପଣଙ୍କର ବି ଆବେଦନଟା ରିଜେକ୍ଟ ହେଇଛି, ତାର ଯାଞ୍ଚ ପାଇଁ ଏକ କମିଟି ଗଠନ କରାଯାଇଛି ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଆପଣଙ୍କର ବି ଯଦି ଖାରଜ ହେଇଥାଏ, ତାହେଲେ ଆପ୍ଲିକେସନଟା ଏବେ ନୂଆ କମିଟି ଗଠନ କରାଯାଇଛି, ତାର ଖାରଜ ହେଇଥିବା ଆପ୍ଲିକେସନ୍ ଗୁଡ଼ାକ ରିଚେକିଂ କରିକି ଆଉ ଥରେ ଯୋଗ୍ୟ ଯଦି ଆପଣମାନେ ବିବେଚିତ ହେବେ, ସେମାନଙ୍କୁ ଯୋଗ୍ୟ ହିତାଧିକାରୀକୁ ଟଙ୍କା ପୁନର୍ବାର ଦିଆଯିବ ବୋଲି କୁହାଯାଉଛି। କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବଞ୍ଚିତ ନ ହୁଅନ୍ତି, ତାହା ସରକାରଙ୍କ ଦାୟିତ୍ୱ ବୋଲି କହିଥିଲେ ପ୍ରଭାତୀ ପରିଡ଼ା। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ, ଯଦି ଆପଣମାନେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ଟଙ୍କା ବଞ୍ଚିତ କରିବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ଆପଣମାନେ ଟଙ୍କା ପାଇବେ। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତ ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନରେ 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ। ତ ଆପଣମାନେ କ୍ଲିୟର ହେଲେ, ଯେତେବେଳେ ଆପଣଙ୍କୁ ଆଉ ମାତ୍ର 7 ଦିନ 8ରେ କୁହାଯାଉଛି ଆପଣଙ୍କୁ ଟଙ୍କା ଦିଆଯିବ, ତୃତୀୟ ପର୍ଯ୍ୟାୟର ଟଙ୍କା ଦିଆଯିବ। ତା ସହିତ ଆଉ 15 ଦିନ ପରେ ଆପଣଙ୍କ ଚତୁର୍ଥ ପର୍ଯ୍ୟାୟ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତା ସହିତ ଆପଣଙ୍କର ତୃତୀୟ ପର୍ଯ୍ୟାୟର 15 ଦିନ ପରେ ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟ ଦିଆଯିବ ବୋଲି କୁହାଯାଉଛି। ଏହି ଟଙ୍କାରେ ମା ଓ ଭଉଣୀମାନେ ଛୋଟ ଛୋଟ ବ୍ୟବସାୟ କରିବା ସାଙ୍ଗକୁ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପଣଙ୍କୁ ସୂଚନା ଦେଇଥିଲେ। ତ ଆପଣମାନେ ଛୋଟ ଛୋଟ ମୋର ଭଉଣୀମାନେ, ତା ସହିତ ଆପଣଙ୍କର ମାଆମାନେ ବ୍ୟବସାୟ କରିବା ସାଙ୍ଗକୁ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। ସେ ଆହୁରି କହିଥିଲେ, ଦୁଇଟି ପର୍ଯ୍ୟାୟରେ ଏପର୍ଯ୍ୟନ୍ତ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯାଇଛି। ତ ଆପଣଙ୍କର ଦୁଇଟା ପର୍ଯ୍ୟାୟରେ କେତେ ଲକ୍ଷ ମହିଳାଙ୍କୁ? 60 ଲକ୍ଷ ମହିଳାଙ୍କୁ ଟଙ୍କା ଆସିଛି। ତା ସହିତ ମହିଳାଙ୍କ ବିକାଶ ଆମ ସରକାରଙ୍କ ପ୍ରାଥମିକତା ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି।
ସେହିପରି ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା। ତ ଆପଣମାନେ ଯଦି ଅଙ୍ଗନବାଡ଼ି କର୍ମୀ ହେଇଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ପ୍ରଥମ ଆପଣଙ୍କ ଇନଷ୍ଟଲମେଣ୍ଟ ସୁଭଦ୍ରା ଯୋଜନାରୁ ଆପଣଙ୍କୁ ଟଙ୍କା ପାଇପାରିବେ ବୋଲି ଏଠାରେ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି। ଆବେଦନ କରିଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ତୃତୀୟ ପର୍ଯ୍ୟାୟର ଟଙ୍କା ଦିଆଯିବ ବୋଲି କୁହାଯାଉଛି। ଯେତେ ବି ଆବେଦନ କରିଥିବେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ସବୁ କିସ୍ତିର ଟଙ୍କା ଦିଆଯିବ ବୋଲି କୁହାଯାଉଛି। ତା ସହିତ ସେପ୍ଟେମ୍ବର 27 ତାରିଖରେ 25 ଲକ୍ଷ ଓ ଅକ୍ଟୋବର 9 ତାରିଖରେ 35 ଲକ୍ଷ ହିତାଧିକାରୀକୁ ଏହି ଯୋଜନାରେ ପ୍ରଥମ କିସ୍ତି ଦିଆଯାଇଥିଲା। ତ ଆପଣମାନେ କ୍ଲିୟର ହେଲେ କେବେ ଆପଣଙ୍କର ପ୍ରଥମ କିସ୍ତି ଦିଆଯାଇଥିଲା। ଆପଣଙ୍କର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ସେପ୍ଟେମ୍ବର 27ରେ ଦିଆଯାଇଥିଲା। ତାପରେ ଆପଣଙ୍କର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଆପଣଙ୍କର ଅକ୍ଟୋବର 9ରେ ଦିଆଯାଇଥିଲା। ଟୋଟାଲ ଯଦି ଆପଣମାନେ ମିଶାଇ ଦେବା, ତାହେଲେ ଆପଣଙ୍କର 60 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିସାରିଛି। ତା ସହିତ କ'ଣ ରହୁଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତ ଆପଣମାନେ ତ ଜାଣିପାରିଲେ ସବୁ ସୁଭଦ୍ରା ଯୋଜନାର ନୂଆ ନୂଆ ଅପଡ଼େଟ୍ କ'ଣ ଆଇଲା, ମୁଁ ଆପଣଙ୍କୁ କହିନେଲି। ତା ସହିତ ମୁଁ କହିନେଉଛି, ଯେତେ ବି ଆପଣଙ୍କର ଯଦି ସୁଭଦ୍ରା ଯୋଜନାକୁ ନେଇକି କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ଆସୁଛି, ତାହେଲେ ମୋର ଚ୍ୟାନେଲରେ ଆପଣଙ୍କର ଭିଡ଼ିଓ ଅଛି। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଆସୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯାହା ବି ପ୍ରୋବ୍ଲେମ୍ ଫେସ୍ କରୁଥିବେ, ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ତ ଜାଣିପାରିଲେ, ଆପଣଙ୍କର ପ୍ରଥମ ପର୍ଯ୍ୟାୟ ଆପଣଙ୍କର ସେପ୍ଟେମ୍ବର 17ରେ ଦିଆଯାଇଥିଲା। ତା ସହିତ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ ଆପଣଙ୍କର ଅକ୍ଟୋବର 9ରେ ଦିଆଯାଇଥିଲା। ତାପରେ ଆପଣଙ୍କ ତୃତୀୟ ପର୍ଯ୍ୟାୟ କୁହାଯାଉଛି ଆଉ 7 ଦିନ, ମାନେ ଆପଣଙ୍କୁ 7 ଦିନ ସମୟ ରହିଲା, ଦିଆଯିବ ବୋଲି କୁହାଯାଉଛି। ତ କ'ଣ ରହିଛି, ଆପଣମାନେ 7 ଦିନ ପରେ ଆପଣମାନେ ତୃତୀୟ ପର୍ଯ୍ୟାୟର ଟଙ୍କା ପାଇପାରିବେ। କ୍ଲିୟର ହେଲା ଆପଣମାନେ? ତା ସହିତ ଆପଣମାନେ କ'ଣ କ'ଣ ଠିକ୍ କରିକି ରଖୁଥିବେ, ମୁଁ ଆପଣଙ୍କୁ କହିନେଉଛି। ଏଇ ଆପଣଙ୍କର ଜିନିଷ ଗୁଡ଼ା ଠିକ୍ ଥିବା ଦରକାର। ତ ପ୍ରଥମେ ମୁଁ ଆପଣଙ୍କୁ କହିନେଉଛି, 1 ନମ୍ବରରେ ଆପଣଙ୍କର ଡିବିଟି ଲିଙ୍କ ଥିବା ଦରକାର। ମୁଁ ଆପଣଙ୍କୁ କହିନେଉଛି, ଡିବିଟି ଆଉ NPCI ଆପଣଙ୍କର କ୍ଲିୟରାନ୍ସ ଥିବା ଦରକାର। ଡିବିଟି ମାନେ ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର୍। ଆପଣଙ୍କ ଆକାଉଣ୍ଟ ମାନେ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ମନି ଆସିପାରୁଥିବା ଦରକାର। ଯଦି ଆପଣଙ୍କର ସିଧାସଳଖ ଡିବିଟି ଲିଙ୍କ ନଥିବ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଆପଣମାନେ ଯୋଗ୍ୟ ହେଇଥିଲେ ବି ଯଦି ଆପଣଙ୍କର ଡିବିଟି ଲିଙ୍କ ନାହିଁ ନା, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ପ୍ରଥମ କାମ, ଆପଣଙ୍କର ନିଜ ବ୍ୟାଙ୍କକୁ ଯାଇକି ପ୍ରଥମେ ଆପଣଙ୍କର ଡିବିଟି ଲିଙ୍କ ଅଛି ନାହିଁ ତାହା ଚେକ୍ କରିଦେବାର ଅଛି। ଆପଣମାନେ ଡିବିଟି ଚେକ୍ କରିସାରିଲା ପରେ ଆପଣଙ୍କର ଦ୍ୱିତୀୟ କାମ, ତ ଆପଣମାନେ ବହୁତ ଲୋକ ଅସୁବିଧାରେ ଅଛନ୍ତି, ଦ୍ୱିତୀୟ କାମ ତାଙ୍କର ବ୍ୟାଙ୍କ ଆକାଉଣ୍ଟଟା ସକ୍ରିୟ କରିଦେବାର ଅଛି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ନିଷ୍କ୍ରିୟ ଅଛି, ମାନେ ନିଚଳ ଅଛି, ମାନେ ଚାଲୁନାହିଁ, କୌଣସି ଆପଣମାନେ ଟଙ୍କା ଡିପୋଜିଟ୍ କରୁନାହାନ୍ତି, ୱିଥଡ୍ର କରୁନାହାନ୍ତି କିମ୍ବା କୌଣସି ଏଟିଏମ୍ରେ ଆପଣମାନେ କେବେ ବି ଟଙ୍କା ଉଠେଇ ନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଯାଇକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟାକୁ ଯଦି ନିଷ୍କ୍ରିୟ ଥିବ, ତାହେଲେ ଆପଣମାନେ ସକ୍ରିୟ କରିଦେବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ଲେଖିନେଲି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟାକୁ ନିଷ୍କ୍ରିୟ ଥିଲେ ଆପଣଙ୍କୁ ସକ୍ରିୟ କରିଦେବାର ଅଛି। ଯାଇକି ଆପଣମାନେ ଜଲ୍ଦି ଆପଣଙ୍କ ବ୍ୟାଙ୍କକୁ ଯିବେ। ଯାଇକି ଆପଣମାନେ ଆଧାର ସହିତ ବ୍ୟାଙ୍କକୁ ପ୍ରଥମ କାମ ଆପଣଙ୍କର KYC form ଦେଇକି ଆପଣମାନେ ବ୍ୟାଙ୍କକୁ ଚାଲୁ କରିଦେବାର ଅଛି। ଯଦି ଆପଣମାନେ ଚାଲୁ ନ କରିବେ, ତାହେଲେ ସୁଭଦ୍ରା ଯୋଜନାର ଟଙ୍କା ଆସିଲେ ବି ଆପଣଙ୍କ ଆକାଉଣ୍ଟରେ ପଡ଼ିବ ନାହିଁ, ଅଟକି ରହିବ, ପେଣ୍ଡିଂ ହେଇକି ରହିବ। ତ ଆପଣଙ୍କୁ ଦୁଇଟା ଜିନିଷ କରିଦେବାର ଅଛି। ପ୍ରଥମ ଜିନିଷ ହେଇଗଲା, ଆପଣମାନେ ଡିବିଟି ଆଉ NPCI clearance କରିକି ରଖୁଥିବେ। ଦ୍ୱିତୀୟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ନିଷ୍କ୍ରିୟ ଥିଲେ ଆପଣମାନେ ସକ୍ରିୟ କରିଦେବେ। ଏଇ ଦୁଇଟା ଜିନିଷ ଆପଣମାନେ କମ୍ପ୍ଲିଟ୍ କରିଦେଲେ ଆଉ ମାତ୍ର 7 ଦିନ ପରେ ଆପଣଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିଯିବ। ତାପରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା ପାଇସାରିଲା ପରେ ଆଉ 15 ଦିନ ପରେ ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟର ବି ଟଙ୍କା ମିଳିଯିବ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।